ସତ କହୁଛି କିଏ, ସିଡିପିଓ ନା ସୁପରଭାଇଜର? ସିଡିପିଓ ମୋର ବ୍ୟକ୍ତିଗତ ଜୀବନକୁ ଆକ୍ଷେପ କରିବା କଥା ସୁପରଭାଇଜର ସ୍ୱର୍ଣ୍ଣଲତା ଦାସ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହୁଥିବା ବେଳେ, ସେପଟେ ବରୀ ବ୍ଲକର ସିଡିପିଓ ପ୍ରାଣେଶ୍ୱରୀ ମ୍ୟାଡାମ କିନ୍ତୁ ସୁପରଭାଇଜରଙ୍କ କଥାକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ମୁଁ ତାଙ୍କୁ ହାରାସମେଣ୍ଟ କରିନି, ସେ ମୋ ନାଁରେ ମିଛ ଅଭିଯୋଗ ଆଣିଛନ୍ତି।
ନାହିଁ, ଯାହାଫଳରେ କି ମୋର ସେଣ୍ଟିମେଣ୍ଟକୁ ମଧ୍ୟ ହର୍ଟ କରୁଛି। ଆଉ ମୁଁ ସରକାରୀ ଚାକିରିଆ ମଧ୍ୟ ଜଣେ, 27 ବର୍ଷର ସରକାରୀ ଚାକିରିଆ। କିନ୍ତୁ ସେ ସେ କଥାକୁ ବୁଝୁନଥିଲେ, ବାରମ୍ବାର କହି ଚାଲୁଥିଲେ ଏବଂ ମୋର ବ୍ୟକ୍ତିଗତ ଜୀବନକୁ ସବୁବେଳେ ଆକ୍ଷେପ ମଧ୍ୟ କରୁଥିଲେ। ମୁଁ ତାର
ଆପଣଙ୍କୁ ଧକ୍କା ମାରିବାକୁ ଆସିଲେ, ଆପଣ ଟିକେ ପଡ଼ିଗଲେ, ଚେୟାରରେ ବସିଗଲେ ଟିକେ।
ଚେୟାରରେ ଆସି ମୁଁ ସେଇଠି ଏତେ ମର୍ମାହତ ହେଇଥିଲି, ମାନସିକ ଭାବରେ ମୁଁ ଏତେ କଷ୍ଟ ପାଇଥିଲି, ମୁଁ ଆସିକିରି ମଧ୍ୟ ସ୍ଥିର ଭାବରେ ରହିପାରିଲିନି, ଚେୟାରରେ ପଡ଼ିଗଲି ଏବଂ ଅଧଘଣ୍ଟା ଘଣ୍ଟେ ପରେ ଯେତେବେଳେ ମୋତେ ସୁସ୍ଥ ନ ଲାଗିଲା, ମୁଁ ବିଡ଼ିଓ ମହାଶୟଙ୍କୁ ଫୋନ୍ କଲି ଯେ ଆମ୍ବୁଲାନ୍ସ ମଗାଇବା ପାଇଁ। ଏବଂ
ଅଫିସରେ ଆପଣ ପଡ଼ିଗଲେ, ସିଡିପି ମ୍ୟାଡ଼ାମ ଉପସ୍ଥିତ ଥିଲେ, ଆପଣଙ୍କୁ ଟ୍ରିଟମେଣ୍ଟ ପାଇଁ ମେଡିକାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲେ ନାହିଁ?
ହଁ, ନା, ସେ କିଛି ସେ ବିଷୟ କିଛି କହିନଥିଲେ କି ଷ୍ଟାଫ୍ମାନଙ୍କୁ ମଧ୍ୟ ସେ ବିଷୟରେ କିଛି କହୁନଥିଲେ। କାରଣ ମୁଁ ସେଠି 45 ମିନିଟ୍ କାଳ ପଡ଼ିକିରି ରହିଲି, ଶୋଇକିରି ରହିଲି। ତାପରେ ମୋତେ ଯେତେବେଳେ ଅଧିକ ଅସୁସ୍ଥ ଲାଗିଲା, ମୁଁ ବିଡ଼ିଓ ମହୋଦୟଙ୍କୁ ଫୋନ୍ କଲି ଏବଂ ବିଡ଼ିଓ ମହୋଦୟ ସେ ଆସିକିରି ମୋତେ ଦେଖିଲେ ଏବଂ କହିଲେ, ମୁଁ ସାଙ୍ଗେ ସାଙ୍ଗେ କ'ଣ ହେଇଛି ଅସୁବିଧା, ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଅଭିଯୋଗ ଦେବି ଏବଂ ମୋର ମୋ ହାୟର ଫୋରମକୁ ମଧ୍ୟ ଯିବି।
ନାଇଁ, ମୁଁ କିଛି ସେମିତି ନାହିଁ, ମୋର ଇଣ୍ଟେନସନ୍ କିଛି। ମୁଁ ବରଂ ଛୁଆ ପିଲାମାନଙ୍କୁ ଯଦି ଜାଣିଲି, ଆମେ କେହି ଜାଣିନୁ ଆମ୍ବୁଲାନ୍ସ କଥା କି ଦେହ ଜଷ୍ଟ ପାଣି ପିଇଲେ ଭଲ ଲାଗୁଛି କହିଲେ। ଆମେ ମୁଁ ପଚାରିଲି କ'ଣ ହେଲା ନା ଭଲ ଲାଗୁଛି କହିଲେ। ଏମାନେ କହିଲେ ଅସହିଛି, ଆମେ ଲେଖୁଛୁ। ସୁପରଭାଇଜର ତାଙ୍କ କାମ କରୁଥିଲେ, ମୁଁ ଆଉ କେମିତି ଜାଣିବି ତାଙ୍କୁ କ'ଣ ହେଉଛି ବୋଲି? ମୁଁ ଆସିଟା କିଛି ନାହିଁ, ମୁଁ କିଛି ହାରାସମେଣ୍ଟ କରିନି।
ତାଙ୍କ ବ୍ୟକ୍ତିଗତ ଜୀବନ ଲାଇଫ ଉପରେ ବି ହସ୍ତକ୍ଷେପ
କିଛି ନାହିଁ ଆଜ୍ଞା, କିଛି
ଆପଣ ଜଣେ ସରକାରୀ କର୍ମଚାରୀ, ସେ ଆପଣଙ୍କର ଜୁନିୟର କର୍ମଚାରୀ, ଆପଣଙ୍କୁ ତାଙ୍କୁ ବ୍ୟକ୍ତିଗତ ଜୀବନକୁ ନେଇକି ଆପଣ ଯୋଉ ଖରାପ ଲାଙ୍ଗୁଏଜ କରି କହୁଛନ୍ତି।
କିଛି ନାହିଁ, କିଛି ନାହିଁ ଆଜ୍ଞା। ସେ ଉଲ୍ଟା ମୋତେ ଯେଉଁ, ମୁଁ ତାଙ୍କୁ କହିବାକୁ ଚାହୁଁନାହିଁ, ସେ ଯାହା ମୋତେ, ମୁଁ ଗୋଟେ ତାଙ୍କୁ ହାୟର ଅଥରିଟି, ମୋତେ ଯେଉଁ ପ୍ରକାର ସେ କଥାବାର୍ତ୍ତା କରିକିରି ଏବେ ଗଲେ ବି ଆଉ କହୁଛନ୍ତି ବି, ଯେତେବେଳେ ଗୋଟେ ରିପୋର୍ଟ କ'ଣଟା ଗୋଟେ ଦିଅ ନା ମୋତେ ତମେ ରିପୋର୍ଟ ମାଗନି ତମେ। ଆରେ କ'ଣ ମୁଁ କରିବି? ଗୋଟେ ରିପୋର୍ଟ ଯେଉଁଟା ଦରକାର, ମେସେଜ୍ ପଠାଉଛି। ଏବେ ବି ମୁଁ ମେସେଜ୍ ପଠେଇଥିଲି, ତମେ 8ଟାରେ ଆସ, ତମେ ରିପୋର୍ଟ ମୋତେ ଦିଅ। ଆମକୁ କଲେକ୍ଟର ମାଗୁଛନ୍ତି ସାର୍ଟିଫିକେଟ୍ ଦିଅ, ଡିପାର୍ଟମେଣ୍ଟ ମାଗୁଛନ୍ତି DSW, ସେ ଆମଠୁ ରିପୋର୍ଟ ନେବେ କି ନାହିଁ? କାମ କରିବେ ନାହିଁ ତ ମୁଁ କହିବି କି ନାହିଁ ବାବୁ କୁହ।
ବରୀ ବ୍ଲକର ସିଡିପିଓ ମ୍ୟାଡାମଙ୍କ କଟୁ କଥାରେ ସୁପରଭାଇଜର ଅଚେତ ହୋଇ ମେଡିକାଲରେ ପଡ଼ିବା ଘଟଣା ଯାଜପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପର୍ଯ୍ୟନ୍ତ ଏ ଘଟଣା ଥାନାକୁ ଯାଇନି, ଯାହା ସତକୁ ଅନ୍ଧାରରେ ରଖୁଛି। ଯିଏ ଶୁଣୁଛି ସିଏ କହୁଛି, ସତ କହୁଛି କିଏ? ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ କିଏ ସତ କହୁଛି, କିଏ ମିଛ କହୁଛି ତାହା ସାମ୍ନାକୁ ଆସିବ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।